तो सिर्फ बधाई दूंगा डॉक्टर चिदामिका खटुआ जी को, जो उन्होंने अपने ये जो फाउंडेशन सो एम आई फाउंडेशन ट्रस्ट के थ्रू जो ये गरमा गरम का काम किया है, उनकी पूरी टीम को बहुत बहुत बधाई। और ये जो कंसेप्ट है कि भाई सेल्फ इंडिपेंडेंट किसी को बनाना, किसी को कोई जो भी काम अपने दे रहे हैं और वो इसको चला करके अपने फैमिली को पूरा इंडिपेंडेंटली फीड करेगा, और ये जो काम ये लोग कर रहे हैं उसके लिए उन सबको बहुत बहुत बधाई। और ये बहुत बढ़िया काम है और मैं जगन्नाथ जी से ये प्रार्थना करूँगा कि इसके अंदर में ये लोग बहुत आगे बढ़े। टेस्ट मुझे बहुत अच्छा लगा। ये एक नई आइटम थी जो मालपुआ और आलू दम के साथ में जो मैंने खाया और एकदम गर्म है और मैं चाहूँगा सबको इसको एंजॉय करें।
People who are affected because of some or the other issues. ଆଉ ଏଇଟା ଗୋଟେ wishing them very very good success and may this prosper ଆଉ ସବୁ ଭଲ ହଉ। ଆଉ ବହୁତ ବଢ଼ିଆ ଖାଇବା, ବହୁତ ହାଇଜେନିକ୍, ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍, ସମସ୍ତଙ୍କୁ ଆସିକି ଟ୍ରାଏ କରିବା କଥା।
ଅଫ୍ ସୋ ଆମ୍ I foundation. ଆମର ଏଇଟା ଆଜି ଗରମା ଗରମ, ଆପଣମାନେ ଆଗରୁ ମଧ୍ୟ ଆସିଛନ୍ତି। ଏଇଟା ଆମର ଯେଉଁ ଷ୍ଟଲ୍ ମେଜର ଇନିସିଏଟିଭ୍ ହେଉଛି, ଏଇଟା ହେଉଛି ଆମର ଲାଇଭଲିହୁଡ଼ ମିଶନ, ସୋ ଆହାର ଇନିସିଏଟିଭ୍। ଗରମା ଗରମ ହେଉଛି ଆମର ବ୍ରାଣ୍ଡ। ଏଇଥିରେ ଆମର ମେଜର ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁମାନେ ଡିପ୍ରାଇଭ୍ଡ ଅଛନ୍ତି, ଯେଉଁମାନେ ମାନେ ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି, ଯେଉଁମାନେ ବେରୋଜଗାର ବେସିକାଲି ଅଛନ୍ତି, ୟୁଥ୍, ତାଙ୍କୁ ଆମେ ଏଇଠି ଏମ୍ପ୍ଲୟମେଣ୍ଟ କରାଉଛୁ। ତାଙ୍କୁ ଆକ୍ଚୁଆଲି ଗୋଟେ ନାନୋ ବିଜନେସ୍ କରିକି ତାଙ୍କୁ ଦେଉଛୁ। ଆଉ କ'ଣ ଦେଉଛୁ ତା ଦେହରେ? ଫୁଡ଼୍ କାର୍ଟ, ଯେଉଁଥିରେ କି ଆମେ ଦେଶୀ ଖାଇବା, ଯେମିତି କଟକର ଦହିବରା ଆଲୁଦମ, ମାଲପୁଆ, ଆଲୁ କଷା, ତାପରେ ମୁଢ଼ି ମାଂସ, ତ ଯେଉଁଗୁଡ଼ା ସବୁ ଆମର ଯେଉଁ କହନ୍ତି ଓଡ଼ିଶାର ପ୍ରାଇଡ଼୍ ଫୁଡ଼୍, ସେଇଗୁଡ଼ାକ ସବୁ ଆମେ ଆମର ଗରମା ଗରମର ଫୁଡ଼୍ ଷ୍ଟଲ୍ରେ ଦେଉଛୁ। ମେଜର ଏଇ ଦୁଇଟା ଉଦ୍ଦେଶ୍ୟ ହେଉଛି ଆମର ହାଇଜେନିକ୍ରେ କେମିତି ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଇପାରିବେ, ପ୍ଲସ୍ ଗୋଟେ ରୋଜଗାର ମିଶନ ହେଇପାରୁଛି, ପ୍ଲସ୍ ଆମର ଓଡ଼ିଶାର ଯେଉଁ ଦେଶୀ ଖାନା ସେଇଟା ମଧ୍ୟ ସମସ୍ତେ ଏନ୍ଜୟ କରିପାରୁଛନ୍ତି। ତ ଏହା ଉଦ୍ଦେଶ୍ୟ ନେଇକି ସୋ ଆହାର ମିଶନ ଷ୍ଟାର୍ଟ ହେଇଛି।